ଆଜି ଆମେ ଆମକୁ କିପରି ଶାସନ କରୁ ସେ ବିଷୟରେ ପଢ଼ିବା। ତଳ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଛୁ। ତ ଆସ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା। ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଆମର ବିଧାନସଭା ଭୁବନେଶ୍ୱରରେ ଅଛି। ଏହି ବିଧାନସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆସ ଏବେ ଜାଣିବା ଆମ ରାଜ୍ୟର ସରକାରର ଗଠନ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ବିଧାନସଭା ସଭ୍ୟ ସଂଖ୍ୟା 147। ଏହି ସଭା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ ଦ୍ୱାରା ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବାଛନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହେଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ଆମର ଯେଉଁ ଆମ ରାଜ୍ୟରେ ବା ଆମ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ଏବଂ ଆମ ରାଜ୍ୟର ବିଧାନସଭାର ସଂଖ୍ୟାଗରିଷ୍ଠ ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପରେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ଭାବରେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତି କରନ୍ତି। ସବୁ ମନ୍ତ୍ରୀ ମିଶି ମନ୍ତ୍ରିମଣ୍ଡଳ ଗଠିତ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ କାର୍ଯ୍ୟକାଳ କରନ୍ତି। କେତେ ବର୍ଷ ମନ୍ତ୍ରିମଣ୍ଡଳଙ୍କ? 5 ବର୍ଷ। ଜଣେ ଜଣେ ମନ୍ତ୍ରୀ ଅଧୀନରେ ଏକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କ ନିଯୁକ୍ତି ରାଷ୍ଟ୍ରପତି ଦିଅନ୍ତି। ଠିକ୍ ଅଛି, ଚାଲ ଆଗକୁ ଦେଖିବା। ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଶ୍ରୀଯୁକ୍ତ ଗଣେଶଲାଲ ଅଛନ୍ତି। ସେମିତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଆମର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଠିକ୍ ଅଛି। ବର୍ତ୍ତମାନ ଆମ ରାଜ୍ୟର ସରକାରଙ୍କ ତିନୋଟି ଅଙ୍ଗ ଅଛି। ଗୋଟିଏ ହେଉଛି ଆମର ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଅନ୍ୟଟି ହେଉଛି ଆଇନକୁ ତର୍ଜମା କରିବାର ସଂସ୍ଥା। ବର୍ତ୍ତମାନ ଦେଖ, ଆମର ଆଇନ ଗଢ଼ିବା, ଆଇନ କିଏ ଗଢ଼ୁଛି? ବିଧାନସଭା ଓ ରାଜ୍ୟପାଳ ଆଇନକୁ ଗଢ଼ନ୍ତି। ଆଇନକୁ କାର୍ଯ୍ୟକାରୀ କିଏ କରନ୍ତି? ଆଇନକୁ କାର୍ଯ୍ୟକାରୀ କରନ୍ତି ମନ୍ତ୍ରୀ ପରିଷଦ ଆଉ ଶାସନ ସଚିବ। ଠିକ୍ ସେହିପରି ଆଇନକୁ ତର୍ଜମା କିଏ କରନ୍ତି? ଆଇନକୁ ତର୍ଜମା ଉଚ୍ଚ ନ୍ୟାୟାଳୟ କରନ୍ତି। ଠିକ୍ ଅଛି। ତ ଏହିପରି ଭାବରେ ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କ କେଉଁ କିପରି ଗଠିତ ହୁଏ ତାହା ଜାଣିବା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ।